ସମ୍ବଲପୁରରେ ହନୁମାନ ଜୟନ୍ତୀ ଏବଂ ଶ୍ରୀରାମ ନବମୀ ପାଇଁ ଶାନ୍ତି କମିଟି ବୈଠକ। ବୈଠକରେ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ସାମିଲ ହେବା ସହିତ ଉତ୍ତରାଞ୍ଚଳ ଆରଡିସି ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶେଷ ହୋଇଛି ଶାନ୍ତି କମିଟି ବୈଠକ। ହନୁମାନ ଜୟନ୍ତୀ ଏବଂ ଶ୍ରୀରାମ ନବମୀରେ ସାରା ସହରରେ ସିସିଟିଭି ଲାଗିବା ସହିତ 24 ଘଣ୍ଟା କଡ଼ା ନଜର ରଖିବ ପୋଲିସ। ସୋସିଆଲ ମିଡିଆର ଦୁରୁପଯୋଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। କେମିତି ଏବଂ କେଉଁ ମାର୍ଗ ଦେଇ ଶୋଭାଯାତ୍ରା ବାହାରିବ, କେମିତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେ ନେଇ ଆୟୋଜକଙ୍କ ସହିତ ଆଲୋଚନା ହୋଇଛି।
ସୁରକ୍ଷା ବ୍ୟବସ୍ଥା ପରଫେକ୍ଟ ଅଛି। ଆମର CAPF deployment ଅଛି, CRP, BSF ଆସୁଛି, CRPF ରହିବେ और ଡିଫରେଣ୍ଟ ଫୋର୍ସେସ୍ ରହିବେ। ଆମର ପରଫେକ୍ଟ ଆରେଞ୍ଜମେଣ୍ଟ ଅଛି और ଯେ ପୁରା ସହର CCTV और ଡ୍ରୋନ୍ ଆରେଞ୍ଜମେଣ୍ଟରେ ପୁରା ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ SP ଅଫିସରେ କରାଯାଉଛି। 24 ଆୱାର୍ସ ମନିଟରିଂରେ ପୁରା ସହର ରହିବେ, ପୁରା police and law order arrangement ରହିବେ।
ମୁଖ୍ୟତଃ law and order, social media, rumours control ୟା ଉପରେ ବିଶେଷ ଆଲୋଚନା ହେଇଛି। ତା ଛଡ଼ା traffic arrangements, movement of procession ଏବଂ ଯେହେତୁ ଏବେ ଟେମ୍ପରେଚର ରାଇଜ୍ ହେବାକୁ ଯାଉଛି, ସେତେବେଳେ ପିଇବାର ପାଣିର ବ୍ୟବସ୍ଥା କେମିତି ହେବ ପ୍ରୋସେସନ୍ ବେଳେ, ହିଟ୍ ଷ୍ଟ୍ରୋକ୍ କେମିତି ଆଭଏଡ଼ କରାଯିବ ଯେଉଁ ଲୋକ ସାମିଲ ହେବେ ତାଙ୍କ ପାଇଁ, ରୋଡ଼ର ବ୍ୟବସ୍ଥା, ରୋଡ଼ କିଛି କିଛି ଜାଗାରେ ୱାଇଡନିଂ କରିବାର ଅଛି, କିଛି କିଛି ଜାଗାରେ କିଛି ବାଧା ଯଦି ଆସିଛି ଟ୍ରାଫିକକୁ ତ ସେଇଟା କ୍ଲିନ୍ କେମିତି କରାଯିବ ଆଡ଼ଭାନ୍ସରେ, ଲାଇଟ୍ ବ୍ୟବସ୍ଥା ଅଧିକା କେମିତି ବଢ଼ାଯିବ, ଏ ଉପରେ ବି ବିସ୍ତୃତ ଆଲୋଚନା ହେଇଛି।